ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏସିଡ୍ ଆକ୍ରମଣ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ଏମାନଙ୍କୁ ମାଗଣା ଚିକିତ୍ସା ଦେବାକୁ ହସ୍ପିଟାଲ ବାଧ୍ୟ। ପୀଡ଼ିତାଙ୍କୁ ଆବଶ୍ୟକତା ଅନୁଯାୟୀ ଶାରୀରିକ ଓ ମାନସିକ ପରାମର୍ଶ ମଧ୍ୟ ପ୍ରଦାନ କରାଯିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯୌନ ନିର୍ଯାତନା ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ମନା କରିବା ଏକ ଅପରାଧ। ଏଥିପାଇଁ ଡାକ୍ତରଖାନାର ଡାକ୍ତର, କର୍ମଚାରୀ ଓ ପରିଚାଳକଙ୍କୁ ମଧ୍ୟ ଦଣ୍ଡିତ କରାଯାଇପାରେ। ପୀଡ଼ିତାଙ୍କୁ କୌଣସି ସରକାରୀ ବା ଘରୋଇ ହସ୍ପିଟାଲ ବା ନର୍ସିଂହୋମ୍ ମନା କରିପାରିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ମୁଁ ସୌଭାଗ୍ୟ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି, ଦୁଷ୍କର୍ମ ପୀଡ଼ିତାଙ୍କଠାରୁ ଫି ନେବା ଦଣ୍ଡନୀୟ ଅପରାଧ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। କେଜରିୱାଲଙ୍କ ବଡ଼ ଦାବି, କହିଲେ ଅତିଶୀଙ୍କୁ ଗିରଫ କରିବାକୁ ଚାଲିଛି ଷଡ଼ଯନ୍ତ୍ର, ପରିବହନ ବିଭାଗରେ ପ୍ରସ୍ତୁତ ହେଉଛି ନକଲି ମାମଲା। ଚାଇନାର ନୂଆ ବିଜନେସ୍ ପ୍ଲାନିଂ, ଭାରତରେ ଧଡ଼ାଧଡ଼ ପ୍ରବେଶ କରୁଛନ୍ତି ଚୀନ କମ୍ପାନୀ, ମୁକେଶ ଅମ୍ବାନୀଙ୍କ ସହିତ ଆରମ୍ଭ ହୋଇଛି ବ୍ୟବସାୟ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏସିଡ୍ ଆକ୍ରମଣ ଦୁଷ୍କର୍ମ ପୀଡ଼ିତାଙ୍କଠାରୁ ଚିକିତ୍ସା ଫି ନେବା ଅପରାଧ, ପୀଡ଼ିତାଙ୍କୁ ଯୋଗାଇ ଦିଆଯିବ ମାଗଣା ଚିକିତ୍ସା। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ଆକ୍ରମଣ, ବ୍ୟାପକ ଧ୍ୱଂସ କରିଛି ପାକିସ୍ତାନୀ ଯୁଦ୍ଧ ବିମାନ, ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 15 ଜଣ। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। କାଜାଖସ୍ତାନର ବାକୁରୁ ରୁଷ ଗ୍ରୋଜନି ଯାଉଥିଲା ବିମାନ, ପ୍ଲେନ୍ରେ ଥିଲେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ମୁହଁ ଖୋଲିଲେ ସୁଟର ମନୁ ଭାକର, ଖେଳରତ୍ନ ପୁରସ୍କାର ତାଲିକାରେ ନାହିଁ ନାଁ, କହିଲେ ହୁଏତ ଆବେଦନପତ୍ର ଭରିବାରେ ମୋର କିଛି ତ୍ରୁଟି ରହିଛି। ବିଧାନସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ବଢ଼ିବାରେ ଲାଗିଛି ରାଜନୈତିକ ଉତ୍ତେଜନା। ଆପ୍ ଯୋଜନାକୁ ନେଇ ବିବାଦ ଭିତରେ କେଜରିୱାଲଙ୍କର ବଡ଼ ଦାବି। ଅତିଶୀଙ୍କୁ ଗିରଫ କରିବାକୁ ଚାଲିଛି ଷଡ଼ଯନ୍ତ୍ର, ପରିବହନ ବିଭାଗରେ ପ୍ରସ୍ତୁତ ହୋଇଛି ନକଲି ମାମଲା। ସେପଟେ ଦୁଇ ନୂଆ ଯୋଜନାକୁ ନେଇ ଛାନିଆ ବିରୋଧୀ। ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଦୁଇଟି ଯୋଜନା ଅର୍ଥାତ୍ ମହିଳା ସମ୍ମାନ ଯୋଜନା ଓ ସଞ୍ଜୀବନୀ ସ୍ୱାସ୍ଥ୍ୟ ଯୋଜନା ସମ୍ବନ୍ଧରେ ପଞ୍ଜୀକରଣ ପ୍ରସଙ୍ଗରେ ଦିଆଯାଇଥିବା ପରାମର୍ଶ ଯୋଗୁଁ ଏକ ନୂତନ ବିବାଦ ଉପୁଜିଛି। ଏହାରି ଭିତରେ ଅରବିନ୍ଦ କେଜରିୱାଲ ସିଏମ୍ ଅତିଶୀଙ୍କ ସହ ଏକ ସାମ୍ବାଦିକ ସମ୍ମିଳନୀ କରି ସିଏମ୍ ଅତିଶୀଙ୍କୁ ଗିରଫ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଦାବି କରିଛନ୍ତି। ଆମ୍ ଆଦମୀ ପାର୍ଟି ଏକ ବଡ଼ ଦାବି କରି କହିଛି ଯେ ସିବିଆଇ, ଇଡି ଓ ଇନକମ୍ ଟ୍ୟାକ୍ସକୁ ଦିଲ୍ଲୀ ସିଏମ୍ ଅତିଶୀଙ୍କୁ ଗିରଫ କରିପାରେ। ତେବେ ଏହି କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଆମ୍ ଆଦମୀ ପାର୍ଟିର ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିବା। ଅନ୍ୟପଟେ ପରିବହନ ବିଭାଗ ସହ ଜଡ଼ିତ ମୋ ବିରୁଦ୍ଧରେ ଏକ ଜାଲ ମାମଲା ରୁଜୁ ହୋଇଛି ବୋଲି ସିଏମ୍ ଅତିଶୀ ନିଜେ କହିଛନ୍ତି। ଏହାର ପରିଣାମକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ଆଇନ ଉପରେ ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। ଚାଇନାର ନୂଆ ବିଜନେସ୍ ପ୍ଲାନିଂ, ଭାରତରେ ଧଡ଼ାଧଡ଼ ପ୍ରବେଶ କରୁଛନ୍ତି ଚୀନ କମ୍ପାନୀ। ମୁକେଶ ଅମ୍ବାନୀଙ୍କ ସହ ଏକାଧିକ କମ୍ପାନୀ ମଧ୍ୟ ଆରମ୍ଭ କରିସାରିଛନ୍ତି ବ୍ୟବସାୟ। ଚାଇନାର ଅଗ୍ରଣୀ ଫ୍ୟାସନ୍ ବ୍ରାଣ୍ଡ ସିଏନ୍ଠୁ ଆରମ୍ଭ କରି ଚାଇନାର ସର୍ବବୃହତ ଟେଲିଭିଜନ ଉତ୍ପାଦନକାରୀ କମ୍ପାନୀ ହିସେନ୍ସ ବି ଭାରତୀୟ କମ୍ପାନୀ ସହ କାମ କରିବାକୁ ଚିନ୍ତା କରୁଛି। ସେପଟେ ବିଶାଖାପାଟନମରେ ନୂଆ ବ୍ୟବସାୟର ପନ୍ଥା ବାହାର କରିଛି ଭିଭୋ। ଚାଇନା କମ୍ପାନୀଗୁଡ଼ିକ ଭାରତରେ ପ୍ରବେଶ କରିବାର ଉପାୟ ଖୋଜୁଛନ୍ତି। ଏଥିରେ ଫ୍ୟାସନ୍ ବ୍ରାଣ୍ଡ ଓ ଇଭି ଟେଲିଭିଜନ ଉତ୍ପାଦନରେ ଜଡ଼ିତ ବଡ଼ ବଡ଼ କମ୍ପାନୀ ସାମିଲ। କିନ୍ତୁ ଚାଇନାର କମ୍ପାନୀଗୁଡ଼ିକ ସିଧାସଳଖ ପ୍ରବେଶ ନ କରିବାରୁ ସେମାନେ ଭାରତୀୟ କମ୍ପାନୀ ମାଧ୍ୟମରେ ବ୍ୟବସାୟ କରୁଛନ୍ତି। ନିଜ ବ୍ୟବସାୟକୁ ବିସ୍ତାର କରିବାକୁ ଭାରତୀୟ ଅଂଶୀଦାର ଖୋଜୁଛନ୍ତି। ଚୀନ କମ୍ପାନୀଗୁଡ଼ିକ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲ, ଏପ୍ୟାକ୍ ଡ୍ୟୁରେବୁଲ୍ସ, ଡିକ୍ସନ୍ ଟେକ୍ନୋଲୋଜି ଭଳି କମ୍ପାନୀ ସହିତ ଭାରତରେ ବ୍ୟବସାୟ କରୁଛନ୍ତି। ସିଏନ୍ ଏବେ ପୁଣି ଭାରତକୁ ଫେରିଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲରୁ ଏହା ଏହାର ବ୍ୟବସାୟ ଆରମ୍ଭ କରିଛି। କହି ରଖୁଛୁ କି ରିଲାଏନ୍ସ ରିଟେଲ ସିଏନ୍ର ବ୍ୟାକଏଣ୍ଡ ଟେଷ୍ଟ ଲଞ୍ଚ ଆରମ୍ଭ ହୋଇଛି। ଚାଇନାର ସର୍ବବୃହତ ଟେଲିଭିଜନ ଉତ୍ପାଦନକାରୀ କମ୍ପାନୀ ହିସେନ୍ସ ଟିଭି ପାର୍ଟସ୍ ତିଆରି କରେ ଏହି କମ୍ପାନୀ। ତେବେ ଭାରତରେ ପ୍ରବେଶ କରିବା ଲାଗି ଭାରତୀୟ କମ୍ପାନୀ ଏ ପ୍ୟାକ୍ ଡ୍ୟୁରେବୁଲ୍ସ ସହିତ କାମ କରିବାକୁ ଚିନ୍ତା କରୁଛି। ସେହିପରି ଚାଇନାର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ମଧ୍ୟ ଏକ ଭାରତୀୟ କମ୍ପାନୀ ସହଯୋଗରେ ଏହାର ବ୍ୟବସାୟକୁ ବିସ୍ତାର କରୁଛି। ଦେଶ ଦୁନିଆରେ ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଏସିଡ୍ ଆକ୍ରମଣ ହୁଅନ୍ତୁ ବା ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା କିମ୍ବା ଦୁଷ୍କର୍ମ ମହିଳା ଅର୍ଥାତ୍ ପୀଡ଼ିତାଙ୍କୁ ନେଇ ହାଇକୋର୍ଟଙ୍କର ବଡ଼ ରାୟ। ଏମାନଙ୍କଠାରୁ ଚିକିତ୍ସା ଫି ନେବା ଏକ ଦଣ୍ଡନୀୟ ଅପରାଧ। ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ହସ୍ପିଟାଲ ବାଧ୍ୟ ବୋଲି କହିଛନ୍ତି କୋର୍ଟ। ମାଗଣା ଚିକିତ୍ସା ପାଇଁ କୌଣସି ସରକାରୀ କିମ୍ବା ଘରୋଇ ତଥା ବେସରକାରୀ ହସ୍ପିଟାଲ ଏବଂ ନର୍ସିଂହୋମ୍ ମନା କରିପାରିବେ ନାହିଁ ଚିକିତ୍ସା ପାଇଁ। ଯଦି ସେ ମନା କରନ୍ତି, ତେବେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସିଡ୍ ଆକ୍ରମଣ, ଦୁଷ୍କର୍ମ ପୀଡ଼ିତା ଓ ଯୌନ ହିଂସାର ଶିକାର ହୋଇଥିବା ମହିଳା ତଥା ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ପାଇବା ହକଦାର।
ସମସ୍ତ ଡାକ୍ତର, ପ୍ରଶାସନ ଅଧିକାରୀ, ନର୍ସ, ପାରାମେଡିକାଲ ଷ୍ଟାଫ୍ ଏ ବିଷୟରେ ଅବଗତ କରାଯିବା ଉଚିତ। ଏଭଳି କିଛି ନିର୍ଦ୍ଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପୀଡ଼ିତାମାନଙ୍କୁ ସ୍ୱାସ୍ଥ୍ୟସେବା, ଆନୁଷ୍ଠାନିକ ପ୍ରାଥମିକ ଚିକିତ୍ସା, ନିଦାନ, ଲାବୋରେଟୋରୀ ପରୀକ୍ଷା, ଆବଶ୍ୟକ ସ୍ଥଳେ ଅସ୍ତ୍ରୋପଚାର, ଶାରୀରିକ ଓ ମାନସିକ ପରାମର୍ଶ ସେବା, ମନସ୍ତାତ୍ତ୍ୱିକ ସହାୟତା ଓ ପରିବାର କାଉନସେଲିଂ ଆଦି ସମସ୍ତ ଚିକିତ୍ସା ଯୋଗାଇ ଦେବେ। ଜଷ୍ଟିସ୍ ପ୍ରତିଭା ଏମ୍ ସିଂ ଓ ଜଷ୍ଟିସ୍ ଅମିତ ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ବାପା ଦୁଷ୍କର୍ମ କରିଥିବା ମାମଲାରେ ସୋମବାର ଏକାଧିକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଦାଲତ ଦିଲ୍ଲୀ ରାଜ୍ୟ ଆଇନ ସେବା ପ୍ରାଧିକରଣର ବାରମ୍ବାର ହସ୍ତକ୍ଷେପ ସତ୍ତ୍ୱେ ନିଜ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ପରେ ପୀଡ଼ିତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ମାମଲାର ଶୁଣାଣି ବେଳେ ଦୁଷ୍କର୍ମ ପୀଡ଼ିତା, ପୋକ୍ସୋ ମାମଲାର ପୀଡ଼ିତା ତଥା ଯୌନ ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସମସ୍ତ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍, ମେଡିକାଲ ସେଣ୍ଟରର ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ଡାକ୍ତରଖାନାଗୁଡ଼ିକ ପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଦାଲତ କହିଛନ୍ତି ଯେ ଦିଲ୍ଲୀର ପ୍ରତ୍ୟେକ ଚିକିତ୍ସା କେନ୍ଦ୍ରରେ ଯୌନ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଏସିଡ୍ ଆକ୍ରମଣର ପୀଡ଼ିତାଙ୍କ ପାଇଁ ମାଗଣାରେ ଚିକିତ୍ସା ଉପଲବ୍ଧ ଅଛି ବୋଲି ହସ୍ପିଟାଲରେ ଏକ ବୋର୍ଡ ଲଗାଇବାକୁ ପଡ଼ିବ। ରୋଗୀ ଆବଶ୍ୟକତା ଅନୁଯାୟୀ ହସ୍ପିଟାଲରେ ଆଡମିସନ ନେଇ ଚିକିତ୍ସିତ ହେଉ ବା ବାହାରୁ ଆସି ଚିକିତ୍ସିତ ହେଉନା କାହିଁକି, ଉଭୟ ପରିସ୍ଥିତିରେ ହସ୍ପିଟାଲଗୁଡ଼ିକ ମାଗଣା ଚିକିତ୍ସା ପ୍ରଦାନ କରିବେ। ଜରୁରୀକାଳୀନ ପରିସ୍ଥିତିରେ ପୀଡ଼ିତାଙ୍କୁ ଭର୍ତ୍ତି କରିବା ପାଇଁ ସମ୍ପୃକ୍ତ ମେଡିକାଲ ପ୍ରତିଷ୍ଠାନ ପରିଚୟପତ୍ର ଉପରେ ଜୋର ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଆଫଗାନିସ୍ତାନରେ ପାକିସ୍ତାନର ବଡ଼ ହମଲା। ବୋମା ପକାଇ ବ୍ୟାପକ ଧ୍ୱଂସ କରିଛି ପାକିସ୍ତାନୀ ଯୁଦ୍ଧ ବିମାନ। ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି 15 ଜଣ। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ଅଧିକାଂଶ ମହିଳା ଏବଂ ଶିଶୁ। ପାକିସ୍ତାନୀ ବିମାନରୁ ବୋମା ବର୍ଷଣ କରାଯାଇଥିବା ଦାବି ହୋଇଛି। ଆଫଗାନିସ୍ତାନ ବରମଲରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକିସ୍ତାନୀ ବିମାନରୁ ବୋମା ବର୍ଷଣ କରାଯାଇଥିବା ଦାବି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନୀ ଯୁଦ୍ଧ ବିମାନ ଆଫଗାନିସ୍ତାନର କିଛି ସ୍ଥାନ ଉପରେ ବୋମା ପକାଇଛି। ତାଲିବାନ ପକ୍ଷରୁ ଏହାର ପ୍ରତିଶୋଧ ନିଆଯିବ ବୋଲି ଧମକ ଦେଇଛି ଆଫଗାନିସ୍ତାନ। ପାକିସ୍ତାନ ଯୁଦ୍ଧ ବିମାନ ଦ୍ୱାରା ଯେଉଁ ଅଞ୍ଚଳରେ ବୋମାମାଡ଼ କରାଯାଇଛି, ସେହି ଅଞ୍ଚଳରେ ୱାଜିରିସ୍ତାନୀ ଶରଣାର୍ଥୀ ମଧ୍ୟ ଥିଲେ। ମୁଗବଜାର ଗାଁ ବରମାଳ ଏହି ଏୟାର ଷ୍ଟ୍ରାଇକ୍ ବ୍ୟାପକ ଧ୍ୱଂସ ଘଟାଇଛି। ତେବେ ରିପୋର୍ଟ ଲେଖା ହେବା ସୁଦ୍ଧା 15 ଜଣଙ୍କର ମୃତ୍ୟୁ ଘଟିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି। ପାକିସ୍ତାନୀ ତାଲିବାନ କିମ୍ବା ତେହରିକ୍ ଏ ତାଲିବାନ ପାକିସ୍ତାନ ଗତ କିଛି ମାସ ମଧ୍ୟରେ ପାକିସ୍ତାନୀ ସୈନ୍ୟ ଉପରେ ଆକ୍ରମଣକୁ ବଢ଼ାଇଛି ବୋଲି ଜଣାପଡ଼ିଛି। ଆଫଗାନିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାକିସ୍ତାନୀ ଅଧିକାରୀମାନେ ଏୟାର ଷ୍ଟ୍ରାଇକ୍କୁ ନେଇ କୌଣସି ସୂଚନା ଦେଇନାହାନ୍ତି। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନଟି ଆଜରବାଇଜାନ ଏୟାରଲାଇନ୍ସର। କାଜାଖସ୍ତାନର ବାକୁର ରୁଷର ଗ୍ରୋଜନି ଯାଉଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଥିଲା। ଅକ୍ତାଉରରେ ଜରୁରୀ ଅବତରଣ କରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ପ୍ଲେନ୍ରେ 100ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛନ୍ତି। ତେବେ ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଯାତ୍ରୀମାନଙ୍କୁ ନେଇ ବିମାନଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଜାଖସ୍ତାନର ଅକାତୁ ବିମାନବନ୍ଦର ନିକଟରେ ଅବତରଣ କରିବା ସମୟରେ ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଖବର ରହିଛି। ବିମାନ ଦୁର୍ଘଟଣାରେ ଏକାଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ସଠିକ୍ ତଥ୍ୟ ଏଯାଏଁ ମିଳିନାହିଁ। ଏ ବିମାନରେ 100ରୁ ଅଧିକ ଯାତ୍ରୀ ରହିଥିବା ବେଳେ 5 ଜଣ କ୍ରୁ ସଦସ୍ୟ ଥିଲେ। ରୁଷର ନ୍ୟୁଜ୍ ଏଜେନ୍ସି ଏନେଇ ସୂଚନା ଦେଇଛି। ଘଟଣାସ୍ଥଳରେ ରିଲିଫ୍ ବଣ୍ଟାଯିବା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଜାଖସ୍ତାନରେ ହୋଇଥିବା ବିମାନ ଦୁର୍ଘଟଣାରେ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନଟି ଗ୍ରୋଜନି ଆଡ଼କୁ ଯିବାବେଳେ ଘନ କୁହୁଡ଼ି ରହିଥିଲା, ତେଣୁ ସେହି ଦିଗରେ ବିମାନଟି ଯାଇପାରିନଥିଲା। ପରେ କାଜାଖସ୍ତାନ ବିମାନ ବନ୍ଦରକୁ ଫେରି ଆସିବା ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ସୂଚନା ଦେଇଥିଲା। ଜରୁରୀ ଅବତରଣ ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ବିମାନ। ତେବେ ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏହାର ସଠିକ୍ ତଥ୍ୟ ଅନୁସନ୍ଧାନ ପରେ ଜଣାପଡ଼ିବ। ସମୟ ହୋଇଛି ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଧନ୍ୟବାଦ।